ଯେ ଆପଣ ଟେଲିଭିଜନରେ ବହୁତ ଆକ୍ଟିଭ ଥିଲେ, ବହୁତ ଆକ୍ଟିଭ ଥିଲେ। ହଠାତ୍ କ'ଣ ହେଲା, ଆପଣ ଟେଲିଭିଜନରେ ଗୋଟେ ଏତେ ବଡ଼ ଚ୍ୟାନେଲରେ ଗୋଟେ ବଡ଼ ପ୍ରୋଗ୍ରାମକୁ ଆପଣ ଛାଡ଼ିଦେଲେ ବା ଅଧାରୁ ବାହାରିକି ଆସିଗଲେ ଯେ ମୁଁ ଆଉ କରିବିନି? ଆପଣ ଟେଲିଭିଜନ ସିରିଏଲ ବି କରୁନାହାନ୍ତି। ଆପଣ ହଠାତ୍ କେବଳ ଫିଲ୍ମରେ ଆସିବା ପାଇଁ କେବଳ ସ୍ଥିର କଲେ ନା କ'ଣ ପାଇଁ?
ହଁ, ମାନେ ଟେଲିଭିଜନ ଆକ୍ଚୁଆଲି ବହୁତ ଟାଇମ୍ ଡିମାଣ୍ଡିଂ। କିନ୍ତୁ ଗୋଟିଏ କଥା ଯୋଉଟାକି ମୁଁ ସବୁବେଳେ ସ୍ୱୀକାର କରିବି, ବଞ୍ଚିଥିଲା ପର୍ଯ୍ୟନ୍ତ ସ୍ୱୀକାର କରିବି, ମୋର ପରିଚୟ ଓଡ଼ିଶାରେ ଟେଲିଭିଜନ ପାଇଁ ହେଇଛି। ଟେଲିଭିଜନ ମୋତେ ପରିଚୟ ଦେଇଛି ଲୋକଙ୍କ ପାଖରେ। କିନ୍ତୁ ବହୁତ ଦିନ କଲି। ଆକ୍ଚୁଆଲି ଟେଲିଭିଜନ ଯେଉଁ କହିଲି ନା, ଟାଇମ୍ ଡିମାଣ୍ଡିଂ, ବହୁତ ସମୟ ଦେବା ପାଇଁ ପଡ଼େ, ଯେଉଁଥିପାଇଁ ସିନେମାରେ ଟିକେ ଓପନ୍ ଡେଟ୍ ଦେବା ପାଇଁ ପଡ଼େ, ନହେଲେ ସିନେମାରେ ଯେଉଁ ପ୍ରଯୋଜକ ନିର୍ଦ୍ଦେଶକ ହଇରାଣ ହେଇଯାନ୍ତି। ସେଥିପାଇଁ ମୁଁ ବହୁତ ଜାଗାରୁ ଶୁଣିଲି, ବହୁତ ଲୋକ କହିଲେ କି ଆପଣ ଯେହେତୁ ଟେଲିଭିଜନ ଏତେ ବ୍ୟସ୍ତ ରହୁଛନ୍ତି, ଆମେ ସେ ରିସ୍କ ନେଇପାରୁନୁ, ମାନେ ଚାହିଁଲେ ବି ନେଇପାରୁନୁ।
ଆପଣ ଚାହିଁକି ବି ନେଇପାରୁନୁ।
ତେଣୁ ମୁଁ ଭାବିଲି ବହୁତ ଦିନ ଟେଲିଭିଜନ କଲି, ତା ଭିତରେ ସିନେମା କରିଛି ଗୁଡ଼ାଏ, କିନ୍ତୁ ବେଶୀ ସିନେମା କରିପାରିଲିନି, ଭଲ ଚରିତ୍ର କିଛି ପାଇଲିନି। ତେଣୁ ମୋତେ ଲାଗିଲା କି ଟିକେ କିଛି ଦିନ ବ୍ରେକ୍ ନେବି, କିଛି ଭଲ ସିନେମା କରିବି, ପରେ ବି ଟେଲିଭିଜନ କରିପାରିବି।